ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆନନ୍ଦର ସୂତ୍ର କ'ଣ।
ସେ ଆନନ୍ଦର ସୂତ୍ରଟା ଟିକେ ମୋତେ କହିଦେଲେ ମୁଁ ଟିକେ ଜୀବନରେ ସବୁବେଳେ ଆନନ୍ଦରେ ରହିବି।
ହାୟ ହାୟ, ମୁଁ ମରିଯାଆନ୍ତି କି। କହୁଛି ମୋତେ ଆନନ୍ଦର ସୂତ୍ରଟା ବତେଇ ଦିଅ, ମୁଁ ସାରା ଜୀବନ ଆନନ୍ଦରେ ରହିବାକୁ ଚାହିଁବି। ମାନିବାକୁ ପଡ଼ିବ ତମ ବୁଦ୍ଧି କି ଯେ ଆନନ୍ଦର ସୂତ୍ର ଯଦି ମୋତେ ଦେଇଦେବେ ମ୍ୟାଡ଼ାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ପିଲା ନା ରାତାରାତି ଆଙ୍କର ଦରକାର।
ଆଜ୍ଞା, ଜୀବନ ଅଛି ମାନେ ଟିକେ ଆନନ୍ଦ ଯେମିତି ହେଲେ ଦରକାର।
ଦରକାର।
ସେଇଥିପାଇଁ କହିଲି ଆଉ ମୋ ଦୁଃଖ କଥା।
ତା ଦୁଃଖ କଥା କହିଦେଲା, ମୁଁ ଜୀବନ ସାରା ଆନନ୍ଦରେ ରହିବା ପାଇଁ ମୋତେ ଟିକେ ଆନନ୍ଦର ସୂତ୍ରଟା ବତେଇଦେଲେ। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଭାଇ ପଚାରିଲା ଭଳିଆ ଯେ ଆନନ୍ଦର ପୁଣି ଗୋଟେ ସୂତ୍ର ଅଛି? ଦର୍ଶକ ବନ୍ଧୁ, ସେଇ ସୂତ୍ରଟା କ'ଣ? ଆନନ୍ଦରେ ଆମେ କେମିତି ରହିବା, ଶାନ୍ତିରେ ଆମେ କେମିତି ରହିବା, ସୁଖରେ ଆମେ କେମିତି ରହିବା, ଇଏ ସାଂସାରିକ ସୁଖ କେମିତି ମିଳିବ, ଇଏ ସବୁ ବିଷୟ ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା, ତାପରେ ଦେଖିବା କ'ଣ ଅଛି ସେଇ ଆନନ୍ଦର ସୂତ୍ର। ଏଇଠୁ ଆନନ୍ଦ ହେବା। କାହିଁକି ନା ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ଭାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଣେ ଲୋକ ପାଖରେ ବହୁତ ଧନ ଥିଲା। ଏତେ ଧନ ଥିଲା, ତାର ଧନ ନେଇକିରି ବହୁତ ଗର୍ବ ବି ଥିଲା। ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଏ ସୂତ୍ରଟା ବି ସେ ଜାଣିଥିଲା। ସେଥିପାଇଁ ଯୁବକ ଅବସ୍ଥାରେ ସେ ଗୋଟେ ଘୋଡ଼ା ଆଣିଥିଲା। କହିଲେ ମୋର ଘୋଡ଼ା, ମୁଁ ଧନୀ ହେବା ପାଇଁ ଚାହୁଁଛି, ଘୋଡ଼ା ରଖିବି। ଘୋଡ଼ା ବି ରଖିଥିଲା। ବିବାହ କରିଥିଲା, ଧନ ଅପର୍ଯ୍ୟାପ୍ତ ଥିଲା। ଚାକିରି କରିକିରି ଯେତେ ରୋଜଗାର କରି ଥାକ ଉପରେ ଥାକ ରଖିବା କଥା ରଖି ଚାଲିଲେ, କିନ୍ତୁ ଦର୍ଶକ ବନ୍ଧୁ ସନ୍ତାନ ଆସିଲେନି ଘରକୁ। କିନ୍ତୁ ଯେତେବେଳେ ସନ୍ତାନ ଆସିଲେ ନାହିଁ, ଜୀବନରେ ଆରମ୍ଭ ହେଲା ଦୁଃଖର ପାହାଚ। ଆଉ ଯେତେ ସମ୍ପତ୍ତି ଥାଇ ବହୁତ ଅୟସରେ ରହିବା ପାଇଁ ନିଜକୁ ଚେଷ୍ଟା କରିଛନ୍ତି, ଯେତେ ଚେଷ୍ଟା କରିଛନ୍ତି ମୁଁ ଶାନ୍ତିରେ ରହିବି, ସୁଖରେ ରହିବି। ସୁଖ ଶାନ୍ତିରେ ରହିବା ପାଇଁ ହେଲେ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯାହା ମିଳିଛି ଆମକୁ ତାକୁ ଆଗେ ନେଇକରି ଆପଣ ଶାନ୍ତିରେ ରୁହନ୍ତୁ। ଯାହା ମିଳିଛି, ଯାହା ତ ମିଳିନି ସେ ତ ବାଦର କଥା। ମିଳିବା ଜିନିଷରେ ଆମେ କେତେ ଶାନ୍ତି ଅଛନ୍ତି। ଆଜି ମଣିଷ ଦୁଃଖୀ କାହିଁକି?
କାହିଁକି ଆଜ୍ଞା?
ଯାହା ମୋ ପାଖରେ ନାହିଁ ଆଉ କାହା ପାଖରେ ଅଛି ତାକୁ ଦେଖିକି ଦୁଃଖୀ।
ମାନେ ଅନ୍ୟକୁ ଦେଖିକି ଲୋଭ କରିବାଟା ଆଉ।
ଆରେ ମୋ ପାଖରେ ଏଇଟା ନାହିଁ, ତମେ ଚାରିଚକିଆ ଚଢୁଛ, ମୋର ଚାରିଚକିଆ ନାହିଁ। କାହିଁକି ନରେନ୍ଦ୍ର ଭାଇ ଚାରିଚକିଆ ଚଢୁଛନ୍ତି, ଯଦି ମୁଁ କାନ୍ଦିବି ସେଟା ମୋର ଦୁଃଖ।
ଆଜ୍ଞା।
ନରେନ୍ଦ୍ର ଭାଇ ତାର ଚଢୁ, ମୋର କ'ଣ ଯାଉଛି, ମୋ ସାଇକେଲ ମୋ ପାଇଁ ବଢ଼ିଆ।
ତାର ଅଛି ସେ ଚଢିବ, ଆମ ନାହିଁ, ଆମ ଯେତିକି ଅଛି ଆମେ ସେତିକି ଚଢିବା।
ଆଜିକାଲି ଲୋକ ବା ସେଇଥିପାଇଁ ଦୁଃଖୀ ଯେ କ'ଣ ପାଇଁ ନା ତାର କାହିଁ ହେଲା ମୋର କାହିଁ ନାହିଁ, ମୋର ନାହିଁ କୋଉଟା ଭାବିକି ଦୁଃଖୀ, ଅଛି କୋଉଟା ତା ଦେହରେ ସୁଖୀ ନାହିଁ। ସେଥିପାଇଁ ସମୟ ଗଡ଼ି ଚାଲିଲା। ସମୟ ଗଡ଼ିବା ସହିତ ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ଥାଇ ଥାଇକିରି ପତ୍ନୀ ମଧ୍ୟ ଚାଲିଗଲେ। ପତ୍ନୀ ଚାଲିଗଲା ପରେ ଏବେ ଏକା, ଚାରିଆଡ଼କୁ ଅନେଇଲେ ଆଉ କେହି ନାହାନ୍ତି, ମୁଁ ଏକା, କ'ଣ କରିବି? ସୁଖ ମୋତେ କେଉଁଠି ମିଳିବ, ଶାନ୍ତି ମୋତେ କେଉଁଠି ମିଳିବ?
ଆନନ୍ଦ ମୋତେ କେଉଁଠି ମିଳିବ? ଘରେ କିଏ କହିଲେ ତୁମେ ଦୀକ୍ଷା ନିଅ। ଦୀକ୍ଷା ନେଇଗଲେ, ଆଖି ବନ୍ଦ କରିକିରି ଯେତେବେଳେ ଭଗବାନଙ୍କୁ ଡାକିଲେ, ନା ହେଉନି, କେଉଁଠି ବି ମୁଁ ଶାନ୍ତି ପାଉନି। ବ୍ରାହ୍ମଣ ଗୋସାଇଙ୍କ ପାଖରେ ପଚାରିଲେ ଯାଇ, ଆଜ୍ଞା ଆନନ୍ଦରେ ରହିବାର ସୂତ୍ର କିଛି ଅଛି କି? ବ୍ରାହ୍ମଣ ଗୋସାଇମାନେ କ'ଣ ବତେଇଲେ? କହିଲେ ଏ ଉଦ୍ଧାର ହେବୁ ଯେବେ ଭବ ସାଗରୁ,
ଭବ ସାଗରୁ ରେ ମନ, ଭବ ସାଗରୁ।
ଉପାୟ କରି ଭଜ ଏବେ ଶ୍ରୀ ଗୁରୁରେ ମନ,
ଏବେ ଶ୍ରୀ ଗୁରୁ।
ଡାକି କହୁଛି ମନ ଭଜ ଗୋବିନ୍ଦ,
ଭଜ ଗୋବିନ୍ଦ ରେ ମନ, ଭଜ ଗୋବିନ୍ଦ।
ଡର ଜଞ୍ଜାଳ ଯାଉ ତୋହରି ହୃଦରେ ମନ, ତୋହରି ହୃଦୟ,
ତୋହରି ହୃଦୟରେ ମନ, ତୋହରି ହୃଦୟ, ତୋହରି ହୃଦୟରେ ମନ, ତୋହରି ହୃଦୟ।
କହିଲେ ଉଦ୍ଧାର ହେବୁ ଯଦି ଭବ ସାଗରୁ, ଏ ଭବ ସାଗରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ଯଦି ଆନନ୍ଦରେ ରହିବାକୁ ଚାହୁଁଛୁ, ଯଦି ସୁଖ ତୁ ଖୋଜୁଛୁ, ଯଦି ଶାନ୍ତି ତୁ ଖୋଜୁଛୁ, ଭଜ ଶ୍ରୀ ଗୁରୁ। ଗୁରୁକୁ ଭଜେ, ଗୁରୁଙ୍କୁ ଭଜିଲେ ତାଙ୍କୁ ପାଇବ। ଏ ଗୁରୁଙ୍କୁ ନ ମଣିବ ନର,
ଉଦ୍ଧବ।
ଗୁରୁ ଯେ ସାକ୍ଷାତ ଈଶ୍ୱର,
ଉଦ୍ଧବ।
ମୁହିଁ ବସଇ ଗୁରୁ ଦେହେ ହୋ,
ଉଦ୍ଧବ।
ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ ହୋ,
ଉଦ୍ଧବ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ଭଜିଲେ ଯାଇକିରି ମୋତେ ତୁମେ ପାଇବ। ଆଉ ଯଦି ଇଏ ମନ ଗୋବିନ୍ଦକୁ ଭଜିବ, କୃଷ୍ଣ ବନ୍ଦେ ଜଗତ ଗୁରୁ, ଯଦି ସେଇ ଗୋବିନ୍ଦଙ୍କୁ ଭଜିବ, ତାହେଲେ ଇଏ ଯେଉଁ ଜଞ୍ଜାଳର ଡର ଭିତରେ ତୋର ହୃଦୟରେ ଅଛି ନା, ତୋ ହୃଦୟରୁ ସେ ଡର ପଳେଇବ। ବିଭିନ୍ନ ଲୋକମାନେ ବିଭିନ୍ନ କଥା ବତେଇଲେ, କିଏ କେଉଁ ବାଗରେ ବତେଇଲେ, କିଏ କେଉଁ ବାଗରେ ବତେଇଲେ, ଯିଏ ଯାହା ବତେଇଲେ ସିଏ ଆସି ପୁଣି ଘର କଲେ। ଦେଖିଲେ ନା ମ ଏମିତି କିଛି ହେଉନି, ବଦଳୁନି। ଥରେ କ'ଣ ହେଲା ନା, ଗୋଟେ ଜାଗାରେ ସତସଙ୍ଗ ଚାଲିଛି, ଯାଇକିରି ପହଞ୍ଚିଲେ। କହିଲେ ମୋତେ ଟିକେ କୁହନ୍ତୁ, ଆପଣମାନେ ଏତେ ଆନନ୍ଦରେ କେମିତି ରହିପାରୁଛନ୍ତି? ମୁଁ ଯେତେବେଳେ ଦେଖିଲେ ଆପଣ ଖୁସିରେ ଅଛନ୍ତି, ମୁଁ ଯେତେବେଳେ ଦେଖିଲେ ଆପଣ ଆନନ୍ଦରେ ଅଛନ୍ତି, କିନ୍ତୁ ମୁଁ କାହିଁ ରହିପାରୁନି?
ଟିକେ ଆନନ୍ଦର ରହସ୍ୟଟା ଟିକେ କହିଦିଅନ୍ତୁ।
ସେଇ ଆନନ୍ଦର ରହସ୍ୟଟା ମୋତେ କୁହନ୍ତୁ। ପାହିଲେ ନିଶି ଜେନେ ରବି ଉଦୟ,
ରବି ଉଦୟ ରେ ମନ, ରବି ଉଦୟ।
ପଦ୍ମଲୋଚନ ସବୁ ଦେହେ ଉଦୟରେ ମନ, ଦେହ ଉଦୟ,
ଦେହେ ଉଦୟ ରେ ମନ, ଦେହେ ଉଦୟ।
ପ୍ରଭୁଙ୍କୁ ଆଶ୍ରୟ କରି ତରି ବୁଝେବେ,
ଯେବେ।
ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେ ରେ ମନ, ଦିଅ ତୁ ଏବେ,
ଦିଅ ତୁ ଏବେ ରେ ମନ, ଦିଅ ତୁ ଏବେ, ଦିଅ ତୁ ଏବେ ରେ ମନ, ଦିଅ ତୁ ଏବେ।
ନିଶି ପାହିଲେ, ରାତି ପାହିଲେ, ରବି କହିଲେ ସୂର୍ଯ୍ୟ ଉଦୟ ହୁଅନ୍ତି ଯେମିତି, ପଦ୍ମଲୋଚନ ସିଏ ସମସ୍ତଙ୍କର ଦେହରେ ଉଦୟ ହେଇଯାଆନ୍ତି, ସମସ୍ତଙ୍କ ଭିତରକୁ ତାଙ୍କର କଣିକା ଭର୍ତ୍ତି ହେଇଯାଏ। ଆଉ ତୁ ଜାଣିଛୁ ପ୍ରଭୁଙ୍କୁ ଆଶ୍ରୟ କରିବୁ ତରିବୁ ଯେବେ। ଯଦି ପ୍ରଭୁଙ୍କୁ ଆଶ୍ରୟ କରି ତରିବାକୁ ଚାହୁଁଛୁ ତାହେଲେ ପାଦ ପଦ୍ମରେ ଚିତ୍ତ ଲଗା ତୁ ଏବେ, ଏବେଠାରେ ପ୍ରଭୁଙ୍କ ପାଦରେ ଚିତ୍ତ ଲଗା, ସେଇଠି ତ ଅନଲିମିଟେଡ଼ ଆନନ୍ଦ ପୁରା, ଥରେ ପକେଇବୁ ମାନେ ଅନଲିମିଟେଡ଼। କହିଲେ ସିଏ ହଉନି ମୋର, କ'ଣ କରିବି କୁହ? କହିଲେ ଆମେ ଆଉ ତୋତେ ବୁଝେଇ ପାରିବୁନି, ଆମେ ଶୁଣିଛୁ ଏଇ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମରେ ଗୋଟିଏ ବାବା ରହୁଛନ୍ତି, ଜଣେ ସାଧୁ ରହୁଛନ୍ତି, ତୁ ତାଙ୍କ ପାଖକୁ ଯା। ଦର୍ଶକ ବନ୍ଧୁ, ବାହାରୁ ଆନନ୍ଦ ମିଳେନି। ଦେଖିଛନ୍ତି କସ୍ତୁରୀ ମୃଗ ବାସ୍ନାଟା ଆଇଲେ ଖୋଜି ବୁଲିବ, କେଉଁଠୁ ଆଉଛି, କେଉଁଠୁ ଆଉଛି, କେଉଁଠି ଆଉଛି, କିନ୍ତୁ ସେ ଜାଣିନି ତା ଭିତରେ ଅଛି ଖୁସବୁ, ତାରି ଭିତରେ ଅଛି ସୁଗନ୍ଧ, ତାରି ଭିତରେ ଅଛି। ମଣିଷ ଆନନ୍ଦ ଖୋଜୁଛି କେଉଁଠି ନା ବାହାରେ। ଜଣେ ବୁଢ଼ୀ ମାଉସୀ ଆସି ଲାଇଟ୍ ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ ଖୋଜୁଛନ୍ତି। ଜଣେ ଲୋକ ପଚାରିଲା, ମାଉସୀ ଲୋ କ'ଣ ଖୋଜୁଛୁ? କହିଲା ଛୁଞ୍ଚିଟା କେଉଁଠି ପକେଇ ଦେଇଛି ଖୋଜୁଛୁ। ସମସ୍ତେ ସିଏ ବି ଖୋଜିଲେ। ଆଉ ଦୁଇ ଚାରି ଜଣ ଥିଲେ, କ'ଣ ଖୋଜୁଛ? ନା ମାଉସୀର ଛୁଞ୍ଚିଟା କେଉଁଠି ପଡ଼ିଲା ଖୋଜୁଛୁ। ଆଉ ଦୁଇ ଚାରି ଜଣ ଆସି ଖୋଜିଲେ, ସମସ୍ତେ ଖୋଜୁଛନ୍ତି। ପଛରେ ଜଣେ ଆଇଲେ, କହିଲେ ରେ କ'ଣ ଖୋଜୁଛ? ନା ମାଉସୀଙ୍କ ଛୁଞ୍ଚିଟା କେଉଁଠି ପଡ଼ିଥିଲା ଖୋଜୁଛୁ। କହିଲେ ମାଉସୀ ପର୍ଟିକୁଲାର ଛୁଞ୍ଚିଟା କେଉଁଠି ପକେଇଥିଲୁ କହିଲୁ? ମାଉସୀ କହିଲେ ଛୁଞ୍ଚି ଘରେ ପକେଇଥିଲି। ନା ଏଇଠି କାହିଁ ଖୋଜୁଛୁ? ନା ସେଇଠି ଅନ୍ଧାର ଅଛି, ଏଇଠି ଆଲୁଅ ଅଛି। କହିଲେ ଆଲୋ ମାଉସୀ, ତୁ ଅନ୍ଧାରରେ ହଜେଇକିରି ଆଲୁଅରେ ଖୋଜିଲେ କ'ଣ ଛୁଞ୍ଚି ମିଳିବ? ଯେଉଁଠି ପକେଇଛୁ ଆଲୁଅ ଆସିବା ପର୍ଯ୍ୟନ୍ତ ସେଇଠି ଅପେକ୍ଷା କରିବୁ, ନହେଲେ ସେଇଠି ଆଲୁଅ ଜାଳିବୁ। ଆଉ ତୁ ଘର ଭିତରେ ହଜେଇକିରି ଆସି ବାହାର ଖୋଜିବୁ? ମଣିଷ ମଧ୍ୟ ସେଇଆ, ଆଜି ଆନନ୍ଦ କେଉଁଠି ମିଳିବ ଖୋଜୁଛି, କେଉଁଠି ମିଳିବ? ପଇସା ଦେଲେ ମିଳିବ, କେଉଁ ଦୋକାନରେ ମିଳିବ, କେଉଁ ସୋରୁମ୍ରେ ମିଳିବ, କେଉଁଠି ମହଲରେ ମିଳିବ, କେଉଁଠି ମିଳିବ ସିଏ ଖୋଜୁଛନ୍ତି। ବତେଇ ଦେଲେ ସମସ୍ତେ, ଯାଅ ଜଙ୍ଗଲରେ ଜଣେ ସାଧୁ ଆଶ୍ରମ କରି ରହିଛନ୍ତି, ଯିଏ ଅଧିକ ବୁଝି ନ ପାରନ୍ତି, ଏମିତିଆ ଲୋକ ଥାଆନ୍ତି, ତାଙ୍କୁ ଯେତେ ବୁଝେଇଲେ ସେ ଅବୁଝାମଣା ରାଜା। ଆମେ ସମସ୍ତେ ତାଙ୍କ ପାଖକୁ ପଠେଇଦେବୁ, ସିଏ ପୁରା ଏକାଥରେ ବୁଝେଇଦେବେ। କହିଲେ ଠିକ୍ କହୁଛ? କହିଲେ ଆଜ୍ଞା। ସବୁ ବୁଝିଗଲେ। ହଁ ଆଚ୍ଛା, ସେ ସାଧୁଙ୍କ ପାଖକୁ ଯିବେ। ଆସିଲେ, କ'ଣ କଲେ, ତାଙ୍କର ଗୋଟେ ବଡ଼ ବ୍ୟାଗ୍ ବାହାରି କଲେ, ଯେତେ ଟଙ୍କା ସୁନା ସବୁ ଥିଲା ସେ ବ୍ୟାଗ୍ ଭିତରେ ସବୁ ପୂରେଇଲେ। କହିଲେ ଆଚ୍ଛା ଏବେ ସାଧୁଙ୍କ ପାଖକୁ ଯିବି। ସେ ଟଙ୍କା ସୁନା ଥଳିକି ଧରିଲେ, ଯାଇକିରି ଆଶ୍ରମ ପାଖରେ ପହଞ୍ଚିଗଲେ। ଯାଇ ପହଞ୍ଚି ଯାଇ ସାଧୁ ଯେଉଁଠି ବସିଛନ୍ତି ତାଙ୍କର ବସି ତପସ୍ୟା କରୁଛନ୍ତି। ଇଏ ଯାଇକିରି ସେ ଯେଉଁ ଟଙ୍କା ସୁନା ଥଳିଟା ନେଇଥିଲେ, ସେ ଥଳି ନେଇକିରି ସେଇ ସାଧୁଙ୍କ ଆଗରେ ଥୋଇଦେଲେ। ଥୋଇ ଦେଇକିରି କ'ଣ କହିଲେ? କହିଲେ ଏତେ ସମ୍ପତ୍ତି ମୋର ଅଛି, ତଥାପି ଶାନ୍ତି ନ ମିଳୁଛି,
ତଥାପି ଶାନ୍ତି ନ ମିଳୁଛି, ତଥାପି ଶାନ୍ତି ନ ମିଳୁଛି।
କେମିତି ସୁଖୀ ହେବି ମୁହିଁ, ସେ ସୂତ୍ର ଦିଅନ୍ତୁ ବତାଇ,
ସେ ସୂତ୍ର ଦିଅନ୍ତୁ ବତାଇ, ସେ ସୂତ୍ର ଦିଅନ୍ତୁ ବତାଇ।
ସବୁ ଟଙ୍କା ସୁନାର ଥଳିଟା ଥୋଇ ଦେଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ଆଜ୍ଞା ଧନ ସମ୍ପତ୍ତି ମୋର ସବୁ ଅଛି, ଘର ଦ୍ୱାର ସବୁ ଅଛି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ଗାଡ଼ି ଘୋଡ଼ା ସବୁ ଅଛି, ଆଉ ଘୋଡ଼ାରେ ବି ଆପଣଙ୍କ ପାଖକୁ ଆଇଛି। ଜାଣିଛନ୍ତି ସବୁ ଥାଇ ମୁଁ ଦୁଃଖୀ କାହିଁକି? ସୁଖ କାହିଁ ପାଉନି? ଆନନ୍ଦ ମୋତେ କାହିଁ ମିଳୁନି? ମୁଁ କାହିଁ ହସି ପାରୁନି?
ମୋତେ ସେଇ ସୂତ୍ରଟା ଟିକେ ବତେଇଦେଲେ। ସାଧୁ ବାବା ଆଗ ଦେଖିଲେ ନା ପଛ, କିଛି ଚିନ୍ତା କଲେନି, କିଛି କହିଲେନି, ଝାମ୍ପୁକିନି ଧଇଲେ ସେଇ ବ୍ୟାଗଟାକୁ, ପଇସା ମୁଣିକି ଧରିଲେ, ଧାଇଁଲେ।
ପଇସା ମୁଣି।
ପୁରା ପଇସା ମୁଣି ଧରିକି ଦୌଡ଼ିଲେ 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 ଯେ ଇଏ ଲୋକଟା ଯାହା ଯାଇଥିଲା କହିଲା, ଆରେ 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 ଆରେ, ଇଏ କି କଥା? ଆରେ ସାଧୁ ହେଇଛନ୍ତି, ଇଏ ସାଧୁ କ'ଣ ମୋ ଟଙ୍କା ସେ ଝୋଲାଟାକୁ ନେଇ ପଳେଇଲେ? ଆରେ କିଏ କୁଆଡ଼େ ଅଛ ରେ, କିଏ କୁଆଡ଼େ ଅଛ ରେ, ଆରେ ବଞ୍ଚା ବଞ୍ଚା ବଞ୍ଚା, ଲୁଟିଗଲି ଲୁଟିଗଲି, ହଲା କଲେ। ଏ ସାଧୁ ଟଙ୍କା ଝୋଲାକୁ ଧରି ଦୌଡ଼ିଲେ କିଛି ନ ବିଚାରି,
ଦୌଡ଼ିଲେ କିଛି ନ ବିଚାରି, ଦୌଡ଼ିଲେ କିଛି ନ ବିଚାରି।
ବଡ଼ ପାଟିରେ ଡାକ ଦେଲା, ବଞ୍ଚାଅ ବଞ୍ଚାଅ କହିଲା,
ବଞ୍ଚାଅ ବଞ୍ଚାଅ କହିଲା, ବଞ୍ଚାଅ ବଞ୍ଚାଅ କହିଲା।
ବଡ଼ ପାଟିରେ ପୁରା ଡାକ ଦେଲା, ଆରେ ବଞ୍ଚାଅ ବଞ୍ଚାଅ, ଲୁଟିଗଲି ରେ ଲୁଟିଗଲି, ଆରେ ଇଏ କି ସାଧୁ ରେ, ଆରେ ମୋ ସବୁ ଟଙ୍କା ସୁନା ନେଇ ପଳେଇଗଲେ ରେ, କ'ଣ କରିବି? ଏମିତି କହୁଛନ୍ତି, ଏମିତି କହୁଛନ୍ତି, କିଛି ଲୋକ ଆସିକିରି ଗଦା ହେଲେ, କହିଲେ କ'ଣ ହେଲା? ଆରେ ଇଏ ଯେଉଁ ଭଣ୍ଡ ସାଧୁ ଥିଲା, ମୋର ସବୁ ଟଙ୍କା ସୁନା ଝୋଲାକୁ ଧରି ପଳେଇଲା, କୁଆଡ଼େ ଦୌଡ଼ିଲା, ଆରେ କ'ଣ କରିବି? ଆରେ ସେ ସାଧୁ କ'ଣ ସାଧୁ ଥିଲେ ନା ଚୋର ଥିଲେ ରେ, ମୋତେ ଟିକେ କୁହ। ଲୋକମାନେ କିନ୍ତୁ ସାଧୁକୁ ଜାଣିଛନ୍ତି, ଇଏ ଓଲଟାକୁ ଓଲଟେଇକିରି ସିଧା କରିକି କେମିତି ରଖିପାରିବେ, ଇଏ ସାଧୁଙ୍କୁ ତ ଏଇ ସୂତ୍ରଟି ଜଣା। ଲୋକ କେମିତି ଆନନ୍ଦରେ ରହିବେ ସାଧୁଙ୍କୁ ଏ ସୂତ୍ରଟି ଜଣା। ହେଲେ ସାଧୁ ଟଙ୍କା ମୁଣି ନେଲେ କାହିଁକି? ଇଏ ଲୋକଟା ଆଜ୍ଞା ତା ଘୋଡ଼ା ସେଇଠି ବନ୍ଧା ହେଇଛି, ଇଏ ବି ସାଧୁଙ୍କ ପଛେ ପଛେ ଦୌଡ଼ିଲେ। ସାଧୁ ଗାଁ ଭିତରେ ବସିଲେ, ଗାଁରେ ଲୋକ ଦେଖୁଛନ୍ତି, ଆରେ ଆରେ ସାଧୁ ଗୋସାଇଁ କାହିଁକି ବ୍ୟାଗ ଧରି ଦୌଡ଼ୁଛନ୍ତି? ହଁ, କିଛି କାରଣ ଥିବ, ସମସ୍ତେ ଜାଣିଛନ୍ତି ତାଙ୍କ କଥା, କେହି ଆଉ ଦୌଡ଼ୁନାହାନ୍ତି। ଇଏ ତାଙ୍କ ପଛେ ପଛେ ଦୌଡ଼ିଲେ। ସାଧୁ ଦେଖିଛନ୍ତି କେଉଁ ବାଟରେ କେଉଁ ପଟରେ ଗଲେ ମୁଁ ଲୁଚି ପଡ଼ିବି।
ଆଜ୍ଞା।
ସାଧୁ ଏପଟ ସେପଟ ତାକୁ ଘାଉଁରେଇ ଦେଲେ ବହୁତ ସମୟ, ଘାଉଁରେଇ ଘାଉଁରେଇ ତା ପଛେ ଦୌଡ଼ି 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 ଦୌଡ଼ିକି ଆସିକିରି ଇଏ ଲୋକଟା ହାଲିଆ ହେଇକିରି ପାଇଲାନି, ଆସି ଘୋଡ଼ା ପାଖରେ ବସିଲା, ହେଲେ ମୋ ଟଙ୍କା କୁଆଡ଼େ ଗଲା, କାନ୍ଦୁଛନ୍ତି। ସାଧୁ କ'ଣ କରିଛନ୍ତି, ଦୌଡ଼ି ଦୌଡ଼ିକି ଆସି ଗୋଟେ ଗଛ ମୂଳେ ଲୁଚି ଯାଇ ସେ ଟଙ୍କା ଥଳିକି ଘୋଡ଼ା ପାଖକୁ ଫୋପାଡ଼ି ଦେଲେ। ଯେତେବେଳେ ଟଙ୍କା ଥଳିକି ଘୋଡ଼ା ପାଖରେ ଦେଖିଦେଲା ସେ ଲୋକଟା, ଆଜ୍ଞା ସତେ କି ଆଉ କୋଟି ନିଧି ପାଇଲା। ଯାଇକିରି କ'ଣ କଲା, ସେ ଟଙ୍କା ଥଳିକି ପୁରା କୁଣ୍ଢେଇ ପକେଇଲା, କହିଲା ହେ ପ୍ରଭୁ, ଲାଖ ଲାଖ ଶୁକ୍ରିୟା, ଧନ୍ୟବାଦ ପ୍ରଭୁ, ତୁମେ କେତେ ମହାନ, ମୋ ଟଙ୍କା ମୋ ପାଖରୁ ନେଇଯାଇଥିଲ ଆଜି ପର୍ଯ୍ୟନ୍ତ ପ୍ରଭୁ। ଖାଲି ପ୍ରଭୁଙ୍କୁ ଧନ୍ୟବାଦ, ଖାଲି ପୋତି ପକେଇଲା ପ୍ରଭୁଙ୍କୁ ଧନ୍ୟବାଦରେ। ସାଧୁ କ'ଣ କରିଛନ୍ତି ନା ପଛପଟରେ ଥାଇକି ସବୁ ଦେଖୁଛନ୍ତି। କ'ଣ କହୁଛନ୍ତି? ଏ ଝୋଲାକୁ ଉଠାଇ ଆଣି ପ୍ରସନ୍ନ ହୋଇଲା, ପରମାତ୍ମାକୁ ବହୁତ ଧନ୍ୟବାଦ ଦେଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଖୁସି ମୁଁ ଆଜି ମୋର ଧନ ପାଇ, ପଛପଟୁ ସାଧୁ ସବୁ ଶୁଣୁଥିଲେ ରହି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ଆଜ୍ଞା।
ଖୁସି ଖୋଜିବା ପାଇଁ ଯାଇଥିଲା।
ଆଜ୍ଞା।
ଆଉ ତାକୁ ପାଇକିରି କହୁଛି ମୁଁ ଆଜି ବହୁତ ଖୁସି, ଅନଲିମିଟେଡ଼ ଆନନ୍ଦ ଆଜି ପାଇବାକୁ ଆସିଥିଲି ପ୍ରଭୁ। ଆଗରୁ କେବେ ଏତେ ଆନନ୍ଦ ମୁଁ ହେଇନଥିଲି, ଆଜି ଏ ଟଙ୍କା ଥଳିକି ପାଇକିରି ମୁଁ କେତେ ଖୁସି ପ୍ରଭୁ। ସେତେବେଳେ ଏତିକି ବଡ଼ ପାଟିରେ କହୁଥିଲା, ସାଧୁ ଗଛ ମୂଳେ ଥିଲେ ନା ଶୁଣୁଥିଲେ, ବାହାରକୁ ଆଇଲେ, କହିଲେ ହଇଓ ଆନନ୍ଦର ସୂତ୍ର କିଛି ଜାଣିଲ? କହିଲେ ମାନେ ଏ ଟଙ୍କା ଥଳି ମୋର ନା ତୋର? କହିଲେ ମୋର। ନା ଇଏ ତୋ ପାଖରେ ଥିଲା କି ନାହିଁ?
ଆଜ୍ଞା।
କହିଲେ ହଁ ଥିଲା। ନା ଖୁସି କାହିଁ ହେଇନଥିଲୁ? ତୁ ଖୁସି କାହିଁ ହେଇନଥିଲୁ, ଆଜି ଏତେ ଖୁସି? ମୋ କଥା ବୁଝୁଛ?
ଆଜ୍ଞା।
ଟଙ୍କା ଥଳି ତୋର, ତୋରି ପାଖରେ ଥିଲା, କିନ୍ତୁ ତୁ ଭାରି ଦୁଃଖରେ ଥିଲୁ ଆଉ ଆନନ୍ଦ ଖୋଜିବା ପାଇଁ ହେଇଥିଲୁ, କିନ୍ତୁ ଆଜି ଟଙ୍କା ଥଳି ପାଇଲା ପରେ କେତେ ଆନନ୍ଦ ନା ବହୁତ ଆନନ୍ଦ। କ'ଣ ସାଧୁ କହୁଛନ୍ତି?
ଏ ତୁମ ପାଖେ ଥିଲା ଝୋଲା, ଖୁସି ଯେ ନଥିଲ, ପାଖରୁ ଅନ୍ତର ହେଲେ ମୂଲ୍ୟ ବୁଝିଗଲ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଯାହା ମିଳିଛି ସେଥିରେ ଖୁସି ହୋଇ ରୁହ, ବଞ୍ଚିଥାଇ ସମ୍ପର୍କକୁ ସମ୍ମାନ ଦିଅ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧୁ କହିଲେ, ଝୋଲା ଯେତେବେଳେ ତୋ ପାଖରେ ଥିଲା ତୁ ତା ମୂଲ୍ୟ ବୁଝିପାରିନଥିଲୁ, ଯେତେବେଳେ ସିଏ ତୋ ପାଖରୁ ଅନ୍ତର ହେଇଗଲା, ମୁଁ ତାକୁ ଛଡ଼େଇ ନେଇଗଲି, ତୁ ତାର ମୂଲ୍ୟ ବୁଝିପାରିଲୁ। ଯେତେବେଳେ ପର୍ଯ୍ୟନ୍ତ ସମ୍ପର୍କ ହଉ କି ଯେକୌଣସି ଜିନିଷ ମିଳିଛି ତାର ମୂଲ୍ୟକୁ ତୁମେ ବୁଝିନ, ସେ ପର୍ଯ୍ୟନ୍ତ ତୁମେ ଆନନ୍ଦରେ ରହିପାରିବ ନାହିଁ।
ଆଜ୍ଞା, ଠିକ କଥା।
ଯାହା ଅଛି ସେଇ ଭିତରେ ଅନଲିମିଟେଡ଼ ଆନନ୍ଦ ନିଅ। ସମ୍ପର୍କ ଭିତରେ ଥିବା ଭିତରେ ଜଣେ ଜଣକୁ ସମ୍ମାନ ଦିଅ। ସିଏ ତା ମୁହଁ ଆଡ଼କୁ, ଆ ମୁହଁ ଆଡ଼କୁ, ସିଏ ତା ସାଙ୍ଗରେ କଥା କରୁଥିବ, ୟା ସାଙ୍ଗରେ କଥା ହେଉନଥିବ। ଜଣେ ଜଣ ପାଖକୁ ଦୂରେଇ ଗଲେ, ଅନ୍ତର ହେଇଗଲେ, ହେ ତାପରେ ମୁଣ୍ଡ ପିଟିବ, କୁଆଡ଼େ ଗଲା ଲୋ? କହିଲେ, କାଇଁ ତୁ ଆଗରୁ ସେତିକି ଭଲ ପାଇଲୁନୁ? ଆଗରୁ ଭଲ ପାଇଥିଲେ ତ ସବୁଦିନ ଥାନ୍ତା, କିଏ କାହିଁ ସୁଇସାଇଡ଼ କରିକି ମରିଥାନ୍ତା? ଦର୍ଶକ ବନ୍ଧୁ, ସାଧୁ ବୁଝାଉଛନ୍ତି, କହିଲେ ଯାହା ମିଳିଛି, ଯେତିକି ମିଳିଛି ସେଇଥିରେ ଯଦି ସନ୍ତୋଷ ଅନୁଭବ କରିବ। କାହାକୁ କ'ଣ ମିଳିଛି ତାକୁ ଦେଖ ନା, ତୁମକୁ ଯାହା ମିଳିଛି ଯେଉଁଦିନ ସେଇଥିରେ ତୁମେ ଶାନ୍ତି ପାଇବ, ଆନନ୍ଦର ସୂତ୍ର ସେଇଠି ଅଛି। ଯାହା ମିଳିଛି ସେଇଥିରେ ଖୁସି ହୁଅ। ବଢ଼ିଆ।
ଆଜ୍ଞା।
ଆଉ ସେ ଅନ୍ତର ହେଇଗଲା ପରେ ସେଇଟା ତ ଖୁସି।
ଆଜ୍ଞା, ମୁଁ ବୁଝିନଥିଲି ବିଷୟଟା, କିନ୍ତୁ ଏଇଠି ଆନନ୍ଦଟା ଅଛି ମୁଁ ଏବେ ଜାଣିପାରିଲି।
ହଁ, ଆନନ୍ଦ କେଉଁଠି ଅଛି ନା କସ୍ତୁରୀ ମୃଗର ପାଖରେ ଅଛି, ତୁମରି ପାଖରେ ଆନନ୍ଦ ଅଛି। ଏଇଠି ଖୋଜ ଆଜ୍ଞା, ପୁରା ମିଳିବ। କାହିଁ କାହାକୁ ଦେଖିକି ଦୁଃଖୀ ହେଉଛନ୍ତି? ନିଜେ ପୁରା ଅନଲିମିଟେଡ଼ ଆନନ୍ଦରେ ରୁହନ୍ତୁ ନା। ଭଗବାନ ଯେତିକି ଦେଇଛନ୍ତି ସେଇଥିରେ ଯାହା ମିଳିଛି ଆମକୁ ସେଇଆକୁ ଖାଇ ପିଇକିରି ଆନନ୍ଦରେ ରହିବା, ନିଜେ ହସିବା, ଅନ୍ୟ ହସର କାରଣ ବନିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।